ପୁଷ୍ପା ଫିଲ୍ମ ଷ୍ଟାଇଲରେ ହେଉଥିଲା ଗଞ୍ଜେଇ ଚାଲାଣ। ପୋଲିସ ଆଖିରେ ଧୂଳି ଦେବା ପାଇଁ ଗାଡ଼ିରେ ସିକ୍ରେଟ ଚାମ୍ବର କରି ଡାଲାରେ ପାଣି ଟାଙ୍କି ରଖି ଚାଲାଣ ହେଉଥିଲା ଗଞ୍ଜେଇ। ଗଞ୍ଜାମ ଭଞ୍ଜନଗର ଥାନା ଡହବଙ୍ଗଳା ନିକଟରୁ ଜବତ ହୋଇଛି ଗଞ୍ଜେଇ ଭର୍ତ୍ତି ଗାଡ଼ି। 210 କିଲୋ ଗଞ୍ଜେଇ, ଗୋଟିଏ ବାଇକ୍ ଓ ଗୋଟିଏ ଟାଟା ଏସି ଗାଡ଼ି ସହ ନଗଦ 3300 ଟଙ୍କା, ଚାରୋଟି ମୋବାଇଲ ଜବତ ହୋଇଛି। ଗୋଟିଏ ମହିଳାଙ୍କ ସମେତ ଆଠ ଜଣଙ୍କୁ ଗିରଫ କରିଛି ପୋଲିସ। ସୂଚନା ପ୍ରକାରେ, ଭଞ୍ଜନଗର ପୋଲିସର ଗୋଟିଏ ଟିମ୍ ଡହ ନିକଟରେ ପେଟ୍ରୋଲିଂ କରୁଥିବା ବେଳେ ପ୍ରଥମେ ବାଇକ୍ ଚାଳକଙ୍କୁ ତଲାସି ନେବା ପରେ ପଛରୁ ଗଞ୍ଜେଇ ଗାଡ଼ି ଆସୁଥିବା କହିଥିଲେ ଚାଳକ। ତେବେ ଗୋଟିଏ ପିକଅପ୍ ଭ୍ୟାନରେ ଗଞ୍ଜେଇ ଚାଲାଣ ହେଉଥିବା ଦେଖି ମାଫିଆଙ୍କ ସମେତ ମାଷ୍ଟର ମାଇଣ୍ଡକୁ ମଧ୍ୟ ଗିରଫ କରି କୋର୍ଟ ଚାଲାଣ କରିଛି ଭଞ୍ଜନଗର ପୋଲିସ। ଜବତ ଗଞ୍ଜେଇ ଓ ଗାଡ଼ିର ଆନୁମାନିକ ମୂଲ୍ୟ ପାଖାପାଖି 30 ଲକ୍ଷ ଟଙ୍କା ହେବ ବୋଲି ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ଅତିରିକ୍ତ ଏସ୍ପି ରଞ୍ଜନ କୁମାର ଦେ।
ହଁ, ବର୍ତ୍ତମାନ ଏସ୍ପି ଗଞ୍ଜାମଙ୍କର କଡ଼ା ନିର୍ଦ୍ଦେଶ ଅଛି ଏଇ NDPS case ଉପରେ ତୀକ୍ଷ୍ଣ ନଜର ରଖିବା ପାଇଁ, ଯେଉଁଥିପାଇଁ ଆମର ଆଇଆଇସି ଭଞ୍ଜନଗର କାଲି ପେଟ୍ରୋଲିଂ ଟିମ୍ ପଠାଇଛନ୍ତି ଏବଂ ସେ ଗତକାଲି 24/8/2026 ସନ୍ଧ୍ୟାବେଳେ ପେଟ୍ରୋଲିଂ କରୁଥିବା ସମୟରେ ଭଞ୍ଜନଗର ପୁଲିସର ଏସ୍ଆଇ ଆମର ସମୀର ସେଠୀ ଏବଂ ତାଙ୍କର ଷ୍ଟାଫ୍ ମାନେ ପେଟ୍ରୋଲିଂ କରୁଥିବା ସମୟରେ ଗୋଟେ ପଲସର ମୋଟରସାଇକେଲ ଆସିଲା ଏବଂ ତାକୁ ସନ୍ଦେହରେ ତାକୁ ଅଟକେଇଲେ। ଅଟକେଇବା ପରେ ଜଣାଗଲା ଯେ, ତାଙ୍କୁ ପଚାରିବା ବୁଝାଗଲା ଯେ ସେମାନେ ଏ ଗଞ୍ଜେଇ ଗାଡ଼ିକୁ, ପିକଅପ୍ ଭ୍ୟାନ୍ ଗାଡ଼ିକୁ ପାଇଲଟ କରୁଛନ୍ତି ବୋଲି। ଏବଂ କିଛି ସମୟ ପରେ ସେ ଗଞ୍ଜେଇ ଗାଡ଼ି ପିକଅପ୍ ଭ୍ୟାନ୍ଟା ଆସିଲା, ଯେଉଁଥିରେ ପାଣି ଟାଙ୍କି, ଦୁଇଟା ପାଣି ଟାଙ୍କି ଥିଲା। ସେଇ ପାଣି ଟାଙ୍କି ଭିତରେ ଗଞ୍ଜେଇ ରହିଥିଲା ଏବଂ ଯେଉଁଥିପାଇଁ ତାର ପ୍ରୋସେସ୍ ହେଲା ପରେ ତାଙ୍କ ମାଜିଷ୍ଟ୍ରେଟ୍ ଏବଂ ସାକ୍ଷୀମାନଙ୍କ ସାମ୍ନାରେ ସେ ଗଞ୍ଜେଇ ଏବଂ ଓଜନ କରିବାରେ 2 କୁଇଣ୍ଟାଲ 10 କେଜି ଗଞ୍ଜେଇ ଜବତ ହେଇଛି ଏବଂ ତାଙ୍କ ପାଖରୁ ଟୋଟାଲ 3300 ଟଙ୍କା ଜବତ ହେଇଛି ଏବଂ ଗୋଟେ ପଲସର ଭେହିକିଲ୍ ଏବଂ ପିକଅପ୍ ଭ୍ୟାନ୍ ଜବତ ହେଇଛି। ଏବଂ ସେହି ସମୟରେ ଚାରି ଜଣଙ୍କୁ ଆରେଷ୍ଟ କରାହେଇଛି ଏବଂ ତାଙ୍କୁ ପଚାରିବା ପରେ, ତାଙ୍କୁ ଇଣ୍ଟରୋଗେସନ୍ କରିବା ପରେ ଏବଂ ତାଙ୍କର ବ୍ୟାକୱାର୍ଡ ଲିଙ୍କ ଯେଉଁଠୁ ଆସୁଥିଲା ଏବଂ ସେ ତାଙ୍କୁ ବି ଚାରି ଜଣ ଗିରଫ କରାହେଇଛି। ଏମିତି ଟୋଟାଲ ଆଠ ଜଣଙ୍କୁ ଗିରଫ କରାହେଇଛି ଏବଂ ତାଙ୍କୁ ଆଜି କୋର୍ଟ ଫରୱାର୍ଡ କରାଯିବ।
ଜବତ ଗଞ୍ଜେଇ ଏବଂ ସାମଗ୍ରୀର ଆନୁମାନିକ ମୂଲ୍ୟ କେତେ ଟଙ୍କା ହେବ?
15, ଗାଡ଼ି ମିଶିଲେ ହେଇଯିବ ସାର୍ 25 25।
ଜବତର ଗଞ୍ଜେଇର ମୂଲ୍ୟ ପ୍ରାୟ 15 ଲକ୍ଷ ଏବଂ ଗାଡ଼ି ସହ ଟୋଟାଲ 25 ଲକ୍ଷ ଟଙ୍କା ହେଇଯିବ।
ସାର୍, କୋଉଠୁ ଚାଲାଣ ହେଉଥିଲା ଗଞ୍ଜେଇ ଆସୁଥିଲା ଏବଂ କୋଉଠି ଚାଲାଣ ହେଉଥିଲା ବୋଲି ଜଣାପଡ଼ୁଥିଲା?
ଏଟା କନ୍ଧମାଳରୁ ଆସୁଥିଲା ଏବଂ ସେଟା ଇଣ୍ଟରଷ୍ଟେଟ୍ ଲିଙ୍କ ରହୁଛି ଏବଂ ପ୍ରାୟ ଇଣ୍ଟରଷ୍ଟେଟ୍ ଲିଙ୍କ ସବୁ ଗୁଡ଼ାକୁ ଆପ୍ରିହେନ୍ସନ୍ କରାଯିବ।
ସାର୍, ଆଉ କି ଅଛି କି ଗଞ୍ଜେଇ ଚାଲାଣ ଭିତରେ ଲିଙ୍କରେ କି ମାଷ୍ଟର ମାଇଣ୍ଡ?
ହଁ, ଲିଙ୍କର ମାଷ୍ଟର ମାଇଣ୍ଡ ଏବେ ବ୍ୟାକୱାର୍ଡ ଲିଙ୍କ ଧରା ହେଇଛି ଏବଂ ତାର ଫରୱାର୍ଡ ଲିଙ୍କ ଯାହା ଅଛି ତାକୁ ମାନେ ଇନଭେଷ୍ଟିଗେସନ୍ ଚାଲିଛି ଏବଂ ତାକୁ ଧରାଯିବ।
ସାର୍, ଗୋଟେ ପୋଲିସକୁ ଚକମା ଦେବା ପାଇଁ ଏଭଳି ପାଣି ଟ୍ୟାଙ୍କର ବ୍ୟବହାର କରାଯାଇଥିଲା?
ନିଶ୍ଚିତ ରୂପେ କେହି ବି ଜାଣିପାରିବନି ଯେ ୟା ଭିତରେ କ'ଣ ଅଛି। ତଥାପି ଯାହା ହଉ, ମୋର ଭଞ୍ଜନଗର ପୁଲିସର ମାନେ ତୀକ୍ଷ୍ଣ ନଜର ଥିଲା ଏବଂ ଇନଫର୍ମେସନ୍ ଥିଲା, ଯେଉଁଥିପାଇଁ ଏଇ କେସ୍ଟି ଡିଟେକ୍ଟ ହେଇପାରିଲା।
ଦକ୍ଷିଣାଞ୍ଚଳ ସ୍ୱତନ୍ତ୍ର ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।